ପାନ ପାଇଁ ବେଶ ପ୍ରସିଦ୍ଧ ପିପିଲି ଅଞ୍ଚଳ। ଏହି ଅଞ୍ଚଳରୁ ପାନ ଦେଶ ବିଦେଶକୁ ରପ୍ତାନୀ ହୋଇଥାଏ। ସେଥିରୁ ମିଳିଥିବା ଦୁଇ ପଇସାରେ ଖୁବ୍ ଖୁସିରେ ପରିବାର ପ୍ରତିପୋଷଣ କରନ୍ତି ପାନ ଚାଷୀ। କରୋନା ପ୍ରଭାବ ଯୋଗୁଁ ସାରା ଦେଶ ଏବେ ତାଲାବନ୍ଦ। ଏଭଳି ସ୍ଥଳେ ପାନ ବିକ୍ରି ନ କରିପାରି ସଙ୍କଟରେ ଚାଷୀକୂଳ।
କ'ଣ ଲକଡାଉନ୍ ଯେଉଁ ହେଇଗଲା, ବେପାରୀ ପତ୍ର ଆସିଲେନି, ପାନ ବର୍ଜରେ ସଢ଼ିଲା, ସଢ଼ିକି ଦୁନିଆ ପ୍ରକାର କ୍ଷୟକ୍ଷତି ହେଲା। ଏଇ ଯେଉଁ ପବନ ବର୍ଷା ହେଲା, ଏଥିରେ ବି ବର୍ଜ ବାଡ଼ି ଭାଙ୍ଗିଲା। ଏଥିରେ ଚାଷୀ କ'ଣ କରିବ? ଚାଷୀ ତ ପାନ ନେଲେ ଦୁଇ ପଇସା ବିକିଲେ ତା ଗୁଜୁରାଣ ମେଣ୍ଟନ କରିବ, ତ ସେ ତାକୁ କରିପାରିଲାନି। ତାପରେ ସେ ପିଲା ଛୁଆ ଚଳିବାକୁ ହଇରାଣ, ପାଠ ପଢ଼ାପଢ଼ି ପିଲାଙ୍କର ହଇରାଣ। ପାନ ପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି ସହାୟତା ମିଳନ୍ତା, ତାହେଲେ କି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତେ ଏଥିପାଇଁ ଯେ ପାନ ବେପାରୀ ଆସି ପାନ ନେଇପାରିବେ, ତାହେଲେ ଟିକେ ବର୍ଜିମାନେ ଯେଉଁମାନେ ଅଛନ୍ତି ଚାଷୀ, ସେମାନେ ଉପକୃତ ହୋଇପାରନ୍ତେ।
ବର୍ଷକ ତଳେ ସାଇକ୍ଲୋନ ଫନି ଯୋଗୁଁ ପାନ ବରଜ ନଷ୍ଟ ହୋଇଯାଇଥିଲା। ଆଉ ଏବେ କରୋନା ପ୍ରଭାବରେ ପାନ ବିକ୍ରି ବନ୍ଦ, ଯେଉଁଥିପାଇଁ ପାନ ଚାଷୀମାନେ ଏବେ ଆର୍ଥିକ ଦୂରାବସ୍ଥା ଦେଇ ଗତି କରୁଛନ୍ତି। ପିପିଲି ଅଞ୍ଚଳରେ ହାଟ ବନ୍ଦ ଥିବାରୁ ପାନ ବିକ୍ରି ହୋଇପାରୁନାହିଁ। ଏହା ସହ ବାହାର ବ୍ୟବସାୟୀମାନେ ପାନ କିଣିବାକୁ ବି ଆସୁନାହାନ୍ତି। ଫଳରେ ପାନ ସବୁ ଗଛରେ ରହି ରହି ପାକଳ ହେବା ସହ ସଢ଼ିବାରେ ଲାଗିଛି। ଏବେ କିଭଳି ନିଜ ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ଚାଷୀକୂଳ।
ବିଗତ ଦିନରେ ଫନିରେ ପାନ ଚାଷ ବି ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଯାଇଥିଲା। ଏପର୍ଯ୍ୟନ୍ତ ଚାଷୀ ତାର ଅଣ୍ଟା ସଳଖି ପାରିନି। ସରକାର ଯାହା ସହାୟତା ଦେବେ ବୋଲି ଘୋଷଣା କରିଥିଲେ, ଏପର୍ଯ୍ୟନ୍ତ ମଧ୍ୟ ପାନଚାଷୀ ପାଖରେ ସହାୟତା ରାଶି ପହଞ୍ଚି ପାରିନି। ତା ଭିତରେ କରୋନାରେ ପାନ ଚାଷ ପୁଣି କ୍ଷତି ଘଟୁଛି, ବ୍ୟବସାୟୀ ଆସିପାରୁନାହାନ୍ତି। ପାନ ଚାଷୀ ତାର ପରିବାର ପ୍ରତିପୋଷଣ କରିବା ବହୁତ ଦୁର୍ବିସହ ମଧ୍ୟ ହୋଇଗଲାଣି। ସରକାର ପାନରେ ଯେଉଁ କରୋନାରେ ଯେଉଁ କ୍ଷତି ଘଟିଛି, ତାକୁ ଭରଣା କରନ୍ତୁ ଚାଷୀଙ୍କର। ସରକାର ମଣ୍ଡି କରି ନହେଲେ ପାନ କିଣନ୍ତୁ ଚାଷୀଙ୍କ ଠାରୁ। ଯଦି ପାନ କିଣନ୍ତେ, ତାହେଲେ ପାନ ଚାଷ ବଞ୍ଚି ରହିବ। ନହେଲେ ସାରା ରାଜ୍ୟ ସହିତ ପୁରୀ ଜିଲ୍ଲାର ପାଖାପାଖି 13,000ରୁ 14,000 ଚାଷୀ ପାନ ଚାଷରୁ ମୁହଁ ଫେରାଇ ନେବେ।
ପିପିଲି ଅଞ୍ଚଳରେ ଅନେକ ଚାଷୀ ପାନ ଚାଷ କରି ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି। କରୋନା ମାଡ଼ ଯୋଗୁଁ ଏବେ ଚାଷୀକୂଳ ସର୍ବସାନ୍ତ ହୋଇପଡ଼ିଛନ୍ତି। ଗତ ବର୍ଷର ଫନି ଓ ଚଳିତ ବର୍ଷର କରୋନା ଚାଷୀକୂଳ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ପାଲଟିଛି। ଏନେଇ ସରକାର ପାନ ଚାଷୀଙ୍କୁ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ପିପିଲି ବ୍ଲକ ଆତ୍ମାର ଅଧ୍ୟକ୍ଷ ଧରଣୀଧର ସାହୁ।
ଯେତିକି ପାନ ଉତ୍ପାଦନ ହେଉଛି ପିପିଲିରେ, ପାନ ବର୍ତ୍ତମାନ ବିକ୍ରି ହୋଇପାରୁନି, ପାନ କୁଆଡ଼େ ଯାଇପାରୁନି। ପିପିଲି ହାଟ ଏବଂ ଶାସକ ହାଟ ବନ୍ଦ ହୋଇଯିବା ଫଳରେ ବର୍ତ୍ତମାନ ପାନ ଆଉ ବିକ୍ରି ହୋଇପାରୁନାହିଁ। ଡେଲି ମାର୍କେଟରେ ମଧ୍ୟ ଲକ୍ଷ୍ମୀନାରାୟଣପୁର ଗୁଡ଼ିଆ ପୋଖରୀ ଠାରୁ ଆରମ୍ଭ କରି ଦାଣ୍ଡ ମୁକୁନ୍ଦପୁର, ମଙ୍ଗଳପୁର, ତେଇଶପୁର, ସାତଶଙ୍ଖ ଡେଲି ମାର୍କେଟରେ ବି ପାନ ବିକା ହେଉଥିଲା, ପରିବା ବିକା ହେଉଥିଲା। ସମ୍ପୂର୍ଣ୍ଣ ଚାଷୀ ନିର୍ଭର କରୁଥିଲେ ହାଟ, ସାତଶଙ୍ଖ ହାଟ ଏବଂ ପିପିଲି ହାଟ ଉପରେ। ତେଣୁ ପାନ ଚାଷ ଭୁଷୁଡ଼ି ପଡ଼ିଛି। ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାନ ଚାଷୀଙ୍କ ବିଷୟରେ ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ସରକାର ଏବଂ ଜିଲ୍ଲା ପ୍ରଶାସନ ଯଦି ଚାହିଁବେ, ନିଶ୍ଚିତ ଭାବରେ ପାନ ଚାଷୀ ତାଙ୍କର ପ୍ରକୃତ ମୂଲ୍ୟ ପାଇବେ ଏବଂ ଉତ୍ପାଦିତ ସାମଗ୍ରୀ ମଧ୍ୟ ବିକ୍ରି କରିପାରିବେ।
ପୁରୀ ଜିଲ୍ଲା ପିପିଲିରୁ ତ୍ରିନାଥ ମଲ୍ଲିକ, କୋଣାର୍କ ନ୍ୟୁଜ୍।